Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁ ଆଉ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଅଛି, ସେଇଠୁ ଆମେ କ୍ୱେଶ୍ଚିନ୍ ନମ୍ବର 1 ଆଉ ଗୋଟେ 2 ଆମେ କମ୍ପ୍ଲିଟ୍ କରିସାରିଛୁ। ଆଶା କରୁଛି ସମସ୍ତେ କମ୍ପ୍ଲିଟ୍ କରିସାରିଥିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଓକେ, ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ନିଜର ଡାଉଟ୍କୁ ସେୟାର କରିପାରିବ। ଯାହା ବି ଡାଉଟ୍ ଅଛି, ସବୁ କିଛି ପଚାରିଦିଅ। ଆଉ ତମକୁ ଯଦି ଇଣ୍ଟରେଷ୍ଟେଡ୍, ମାନେ ତମକୁ ଯଦି ଇଚ୍ଛା ଲାଗୁଛି, ତାହେଲେ ନାଇକି ତମେ ଆଉ ଡିସ୍କ୍ରିପସନରେ ଚେକ୍ କର। ସେଇଠି ମୁଁ ସବୁ ଚାପ୍ଟର ପ୍ଲେଲିଷ୍ଟ ଦେଇଦେଇଛି। ତମେ ସବୁ ଚାପ୍ଟରକୁ ଆରାମସେ କଭର କରିକି ତମେ ଆରାମସେ ନୋଟ୍ ମେଣ୍ଟେନ୍ କରିକି ରଖିଥାଅ, ପ୍ରାକ୍ଟିସ୍ କର। ଓକେ, ଆଉ ଖୁବ୍ ଶୀଘ୍ର ତମର ଏକ୍ଜାମ୍ ପହଞ୍ଚିବ। ଆଖି ଖୋଲୁ ଖୋଲୁ ତମର ପାଖରେ ଏକ୍ଜାମ୍ ପହଞ୍ଚିବ। ତ ତେଣୁକରି ସମୟ ବର୍ବାଦ କର ନାହିଁ। जो ଅଧା ବିତିଗଲା, जो हो गया सो हो गया, ବାକି ଯାହା ରହିଲା ସେଇଟା ଭଲରେ ୟୁଜ୍ କର। ଓକେ, ତ ଚାଲ, ବେଶୀ ଲେଟ୍ କରିବା ନାହିଁ, ଆମେ ଆରାମସେ ଷ୍ଟାର୍ଟ କରିବା। ଯଦି ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଯାହାଦ୍ୱାରା ମୋର ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ହେଲା, ତମର ଗୋଟିଏ ସବସ୍କ୍ରାଇବ୍ ହିଁ ମୋତେ ବହୁତ ମୋଟିଭେସନ୍ କରିବ। ତ ଚାଲ, ବେଶୀ ଲେଟ୍ କରିବା ନାହିଁ, 3 ନମ୍ବର କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କରିବା। ଯଦି କେଉଁଠି ପ୍ରୋବ୍ଲେମ୍ ହେବ, ଯଦି ବୁଝିବାରେ କାହାର ଡାଉଟ୍ ମାନେ ଆସିବ, ତାହେଲେ ତମେ କମେଣ୍ଟ ମାଧ୍ୟମରେ ଜଣାଇବ, ନହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ସେଠି ନିଜର ଡାଉଟ୍କୁ ସେୟାର କରିପାରିବ। ଓକେ, ତ ଚାଲ, ବେଶୀ ଲେଟ୍ କରିବା ନାହିଁ, କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ଏଇଟା ବି କହିଛି କ'ଣ? Express in simplest form. Okay, ମାନେ ଆମେ ତାକୁ ସିମ୍ପଲ କରିବା। ସିମ୍ପଲ ମାନେ କ'ଣ ରେ? ଆମେ ତାକୁ ଛୋଟ କରିଦେବା। ହେଲା, ତ 3 ନମ୍ବର କ୍ୱେଶ୍ଚିନ୍, ତମେ ଚାହିଁଲେ କ୍ୱେଶ୍ଚିନ୍ ପଢ଼ିପାରିବ। ମୁଁ କ୍ୱେଶ୍ଚିନ୍ରେ ନହେଲେ ଏମିତି ଦେଇଦେଉଛି, ହେଲା, ତ ସେଇଟା ଦେଖିବ ନହେଲେ। 3 ନମ୍ବରରେ କ'ଣ ହେଲା? ଏକ୍ସପ୍ରେସ୍ ଇନ୍ ସିମ୍ପଲ ଫର୍ମ ଏମିତି ଦେଇଛି। ହେଲା, ଏକ୍ସପ୍ରେସ୍ ଇନ୍ ସିମ୍ପ୍ଲେକ୍ସ ଫର୍ମ। ହେଲା, ମୁଁ ଟିକେ ସର୍ଟ ଲେଖିଦେଇଛି ଏମିତି, ମାନେ ସିମ୍ପଲରେ ଟିକେ ଭାଙ୍ଗ ବୋଲି ଏଇଟା କହିଛି ଆମକୁ। ତ ଆମେ ଆରାମସେ ଭାଙ୍ଗିବା, ବେଶୀ ହାର୍ଡ ନାହିଁ, ତମେ ଟିକେ ଧ୍ୟାନ ଦେଇକି ଦେଖ। ତ କ୍ୱେଶ୍ଚିନ୍ ନମ୍ବର 3 ଅଛି, ବିଟ୍ ନମ୍ବର 1 କ'ଣ କହିଲା ଦେଖ। ଏଇଠି ସେ କହିଛି କ'ଣ? Sin into 2 sin inverse x। X ତ ଦେଇନାହିଁ, x ବଦଳ ଦେଇଛି କ'ଣ? 0.6 ଦେଇଛି। କେତେ ଦେଇଛି? 0 ପଏଣ୍ଟ କେତେ ଦେଇଛି? 6। ୟାକୁ ଆମେ ସିମ୍ପଲ କରିବା। ଓକେ, ୟାକୁ କରିବା ପୂର୍ବରୁ ମୁଁ ଗୋଟେ ଛୋଟିଆ ପ୍ରପର୍ଟି କହୁଛି, ଯୋଉଟା ମୁଁ ଅଲରେଡି କହିସାରିଛି। ହେଲା, କ'ଣ କହିଛି? 2 sin square, sorry, sin inverse x equal to, ଯଦି x y ଟା ଯଦି 0, ସରି, ଯଦି 1 ଠାରୁ ବଡ଼ ହବ, ନହେଲେ 1 ଠାରୁ ଛୋଟ ହବ, 1 ଠାରୁ ଛୋଟ ହବ କହିଲେ, ଏଠି 1 ହେଲା, 1 ଠାରୁ ଛୋଟ ହବ କହିଲେ, ଯୋଉ ପ୍ରପର୍ଟି କ'ଣ ଥିଲା ଗୋଟେ? ଏଇଟା 1ରୁ ଛୋଟ ନା? ତ ଏଇଠି ଗୋଟେ ପ୍ରପର୍ଟି ଥିଲା କ'ଣ? Sin inverse 2x into root over of 1 minus x square କୁ ଗୋଟେ ପ୍ରପର୍ଟି ଥିଲା। ତ ଏଇ ପ୍ରପର୍ଟି ଆମେ ଏଠି ୟୁଜ୍ କରିବା, କାହିଁକି ନା ଏଇ ଯୋଉ x ର ଭ୍ୟାଲୁ, ଓକେ, ଏଠି ତ x y କିଛି ନାହିଁ ରେ, ତ ଏଇଟା ପ୍ରପର୍ଟି ତମର ପଡ଼ିବ ଏଠି। ହେଲା, ତ ଏଇ ପ୍ରପର୍ଟି ଆମେ ୟୁଜ୍ କରିବା। ଦେଖ, ବେଶୀ ହାର୍ଡ ନାହିଁ ରେ। ଆଉ ଏଇଟା sin ତ sin ରହିଲା। ଦେଖ, ଆମେ ୟା ଜାଗାରେ ଆମେ ଏଇଟା ଲେଖିପାରିବା କ'ଣ? Sin inverse 2 କୁ 2 ରହିଲା, x ବୋଲେ କେତେ? 0.6। ଆଉ 0.6 କୁ ଯଦି ଆମେ ଭଗ୍ନାଂଶରେ ପ୍ରକାଶ କଲେ 6 ବାଇ କେତେ ଆସିବ ତମର? 10 ଆସିବ। ରୁଟ୍ ଓଭର ଅଫ 1 ମାଇନସ୍, ଏଇଟାକୁ ଯଦି ତମେ ସ୍କୋୟାର କରିବ, x ର ସ୍କୋୟାର କି ନାହିଁ, ତା ମାନେ 6 ବାଇ 10 ର ହୋଲ୍ ସ୍କୋୟାର ହେବ। ଆଉ ୟାକୁ ଟିକେ ସଲ୍ଭ କରିବାକୁ ଗଲେ sin into sin inverse 6 ଦୁଣେ ହେଇଗଲା 12 ବାଇ 10 ହେଇଯିବ, ଇଣ୍ଟୁ 6 ଛକୁ 36, ଇଏ ହେଇଯିବ 36 ବାଇ, ଆଉ ଦେଖ, ଏଇଟା 10 10 100 ହେବ, 100କୁ 1 କଲେ ଇଏ ତ 100 ଏକା ହେଇଯିବ, ମାଇନସ୍ ତଳେ ହେବ କେତେ? 100। ତ ତମେ ଏଇଟା ଯଦି କରିବ କହିଲେ ଦେଖ, ଇଏ ଆସିବ ସାଇନ୍, ଇଏ ଆସିବ ସାଇନ୍ ଇନଭର୍ସ, ଏଇଟା କେତେରେ? ଏଇଟା ଲେଖିବ 12। ତମେ ଏଇଟାକୁ ଏଇଟା କାଟିଦିଅ, ହେଲା, ତ 12 ବାଇ 10 ଇଣ୍ଟୁ ତମର ଦେଖ, 100ରୁ ଯଦି 36 ଗଲା, ଏଇ ତ 4 ହେଇଯିବ, ଆଉ ଏଠି 9 ଅଛି, 9 6 ଗଲେ 6 ଅଛି, 3 ଗଲେ 6 ହେଲା, ତ ଏ 100 ୟାର ରୁଟ୍ ଲାଗିବ। ଆଚ୍ଛା, 12 ବାଇ 10 ଅଛି, ଇଣ୍ଟୁ 8 ଅଷ୍ଟା 64, 8, ଇଏ 10 10, ତ ଏ ଆସିବ ତମର କେତେ? ଏଇଟା ଯଦି କାଟିବ କହିଲେ ବି ଆରାମସେ କାଟି ପାରିବ, ନହେଲେ କାଟିଦିଅ, ବେଟର ହେଇଯିବ, ନହେଲେ କିଛି ନାହିଁ। କେତେ ତମର ଏଇଟା କାଟିବ କହିଲେ ଟିକେ ସିମ୍ପଲ କରିଦେବ। ହେଲା, ତ ସିମ୍ପଲ କଲେ କେତେ ଆସିବ ତମର? ଦେଖିଦେବ, 2 ଚଉକ 8, 2 ପଞ୍ଚା କେତେ? 10। ଏଇଟା ବି ସେମିତି କାଟିଦିଅ, 2 ଛକ 12, 2 ପଞ୍ଚା କେତେ? 10। 5 ପଞ୍ଚା କେତେ? 25 ଆସିବ। ଆଉ ଏଇଟା ଆସିବ 6 ଚଉକ କେତେ? 24।
ଇଏ ହିଁ ତମର ଆନ୍ସର, ସିମ୍ପଲ ଆନ୍ସର ହେଲା ଏଇଟା ହେଲା ତମର। ତ ଏଇଠି ତମକୁ ମେନ୍ ଜିନିଷ ହେଲା ପ୍ରପର୍ଟି ମନେ ରଖିବା। ଏଇ ଯଦି ପ୍ରପର୍ଟି ମନେ ଅଛି, ତମେ ଆରାମସେ କରିପାରିବ। ଯଦି ପ୍ରପର୍ଟି ମନେ ନାହିଁ, ତାହେଲେ ମନେ ରଖିବା ପାଇଁ ଟ୍ରାଏ କର, ହେଲା? କୋଉଠି କୋଉ ପ୍ରପର୍ଟି ୟୁଜ୍ କରାହଉଛି ମନେ ରଖ ସେଟା। ତ ସେମିତି ଦେଖ, ବିଟ୍ ନମ୍ବର 2ରେ କ'ଣ ଦେଇଛି? ବିଟ୍ ନମ୍ବର 2, ସରି, ବିଟ୍ ନମ୍ବର 2ରେ କ'ଣ ଦେଇଛି ଦେଖ। ଏଇଠି ଦେଇଛି ଆମକୁ କ'ଣ? ଟେନ୍ ଇନଭର୍ସ ଦେଇଛି pi by 4 plus 2 cot inverse 3 ଦେଇଛି। ଓକେ, ୟାର ଭ୍ୟାଲୁ ଆମକୁ କାଢ଼ିବା ପାଇଁ କହିଛି। ତ ଏଇଟାକୁ ଆମେ ଫାର୍ଷ୍ଟ ସିମ୍ପଲ କରିବା। ଦେଖ, ଆମେ ଜାଣିଛୁ କ'ଣ ଯେ କଟ୍ ଇନଭର୍ସ x ଲେଖିବା ଯାହା, tan inverse 1 by x ଲେଖିବା ବି ତାହା। ଓକେ, ତ ଏଠି ଧ୍ୟାନ ଦିଅ, ଆମେ ଏଇଟା କରିପାରିବା। ଦେଖ, ସଲ୍ୟୁସନ୍ ଯେତେବେଳେ କରିବ ତ ଇଏ ଆସିବ, tan ଇନଭର୍ସକୁ ରହିଲା, ପାଇ ବାଇ 4 ବି ରହିଲା, ପ୍ଲସ୍ ୟାକୁ ଆମେ ଲେଖିପାରିବା 2 tan inverse କେତେ ଲେଖିପାରିବା? 1 ବାଇ 3 ଲେଖିପାରିବା। ବୁଝିହେଲା? ଏବେ ତମେ ଆଉ ଗୋଟେ ପ୍ରପର୍ଟି ଜାଣିଛ କ'ଣ ଯେ 2 tan inverse x ର ପ୍ରପର୍ଟି ହେଲା କ'ଣ? Tan inverse ଉପରେ ଏଇ ଯୋଉ 2x Bai ତଳେ ହେଲା 1 ମାଇନସ୍ କ'ଣ x square। ଏଇଟା ସମସ୍ତେ ଜାଣିଛ। ତ ସେଇ ପ୍ରପର୍ଟି ଅନୁସାରେ ଆମେ ଏଠି ପକେଇଦେବା। ଦେଖ, ଏଇଟା ଦେଖ, ତ ତମର ଏଇଟା ଆସିବ କ'ଣ? Tan inverse pi by 4 ତ ଆସିବ, ବଟ୍ ପ୍ଲସ୍ ହେଇଯିବ, ହେଲା? ଏଇଟା ଦେଖ, ୟା ବଦଳରେ ଆମେ ଏଇଟା ଫୁଟେଇଦେବା। ଦେଖ, ଏ ଯୋଉ କେତେ tan inverse ହେଲା 2x, 2 into x ବୋଲେ ଏଠି କେତେ ଦେଖ, x ବୋଲେ ହେଲା 1 by 3। ତ ଇଏ ଆସିବ 1 by କେତେ? 3। ତଳେ 1 ମାଇନସ୍ 1 by 3 ର କ'ଣ ଆସିବ? ହୋଲ୍ ସ୍କୋୟାର। ଯଦି ଏଇଟା କରିବ କହିଲେ ଦେଖ, ଇଏ ଆସିବ ତମର କ'ଣ? Tan inverse pi by 4 ଅଛି, ପ୍ଲସ୍ ଏ 2 by 3, tan inverse ଉପରେ ଅଛି 2 by 3। ତଳେ ବି ସେମିତି କରିବ। ଇଏ 3 ଦୁଗୁଣେ କେତେ ଆସିବ? 6, ସରି, 9। 9କୁ ଯଦି ଆଉ ଗୁଣିବ କଲେ 7 ଆସିବ, ସରି, 9 ଆସିବ ରେ। 9କୁ 1ରେ ଗୁଣିଲେ ତ 9 ହେଇଯିବ। ତ ଇଏ ଆସିବ 1 ମାଇନସ୍ କଲେ 8 ବାଇ କେତେ ଆସିବ? 3 ଆସିବ। ସରି, 3 ତ ନାହିଁ, କେତେ ଆସିବ? 9। ଓକେ, ଆଉ ଏଇଟା ଉଲ୍ଟିବ, ତମମାନେ ଜାଣିଛ, ଏଇଟା ଉଲ୍ଟି ଯିବ, ଉଲ୍ଟେଇ ଦିଅ ସେଟା। ଟେନ୍ ଇନଭର୍ସ ଇଏ ପାଇ ବାଇ 4 ଆସିବ, ପ୍ଲସ୍ ଟେନ୍ ଇନଭର୍ସ ଇଏ 2 by 3 same to same ରହିବ, ଇଣ୍ଟୁ ହେଲେ ଇଏ ଉଲ୍ଟିବ, 9 ଉପରକୁ ଯିବ, ତଳକୁ ଆସିବ କେତେ? 8। ତ ଏବେ ତମେ କାଟି ପାରିବ। ଦେଖ, 3 1 3, 3 ତିରିକି 9। ଏବେ 2 1 2, 2 ଚଉ କେତେ? 12। ଓକେ, ତ ଏଇଟା ତମର କେତେ ଆସୁଛି? ଏତିକି ହିଁ ଆସିବ। କେତେ ଆସୁଛି ତମର? ଟେନ୍ ଇନଭର୍ସ ଆସିବ ପାଇ ବାଇ 4। ଟେନ୍ ଇନଭର୍ସ ତ ନାହିଁ ରେ, ଏଇଟା ମୁଁ ଭୁଲରେ ଲେଖିଦେଇଛି। ଏଇଟା ଟେନ୍ ଇନଭର୍ସ ନାହିଁ, ଏଠି କ'ଣ ଅଛି? ଟେନ୍ ଅଛି। ଟିକେ ଗଡ଼ବଡ଼ କରିବ ନାହିଁ। ଟିକେ ଯଦି ଗଡ଼ବଡ଼ କଲ କହିଲେ ଗଲା, tata bye bye, tata bye bye। ତ ଟେନ୍ ଇନଭର୍ସ ନାହିଁ ହେଲା, ଏଇଟା ଖାଲି କ'ଣ? ଟେନ୍। ତ ସେ ଅନୁସାରେ ଖାଲି ଏଇଟା ବ୍ରାକେଟ୍ ବାଲା ଚେଞ୍ଜ କରିଦିଅ। କିଛି ଭୁଲ ହେଇନି ରେ, ଖାଲି ଏଇଟା ଖାଲି ଇନଭର୍ସ ମୁଁ କରିଦେଇଥିଲି। ଆଉ ଏଠି କେତେ ଅଛି ତମର? ଟେନ୍ ଇନଭର୍ସ ଏଠି କେତେ ଅଛି? 3 ବାଇ କେତେ? 4 ଅଛି, ହେଲା? ଆମେ ଗୋଟେ ପ୍ରପର୍ଟି ଜାଣିଛୁ ଯୋଉ ମାନେ ଏଇଟା ଜାଣିଥିବ, ସମସ୍ତେ ଜାଣିଛ, ଟେନ୍ ଏ ପ୍ଲସ୍ ବି ର ଫର୍ମୁଲା ଜାଣିଛ। କ'ଣ ହବ? Tan A plus tan B by 1 minus tan A into tan B। ଏଇଟା ସମସ୍ତେ ଜାଣିଛ। ତ ସେଇ ପ୍ରପର୍ଟି ଅନୁସାରେ ଆମେ ଏଠି ପକେଇଲେ ଇଏ କେତେ ହେଇଯିବ ଦେଖ। ଇଏ ଟେନ୍ ତ ଟେନ୍ ରହିବ, ଟେନ୍ ଏ ହବ, ଏ ବୋଲେ କିଏ? ପାଇ ବାଇ 4। ଇଏ ପାଇ ବାଇ 4 ଆସିଲା, ପ୍ଲସ୍ ଟେନ୍ ହବ ଏଇଟା। ଇଏ ଏ ବି ଜାଗାରେ ଅଛି, ବୁଝିଲା କି ନାହିଁ? ଟେନ୍ ଏ ପ୍ଲସ୍ ବି ଅଛି। ତ ଏଇଟା ହେଇଯିବ ଦେଖ, ଟେନ୍ ପୁଣି ଭିତରେ ରହିବ ଟେନ୍ ଇନଭର୍ସ 3 ବାଇ କେତେ? 4। ଆଉ ତଳେ ସେମିତି ଏକା 1 minus tan pi by 4 ହବ ଇଣ୍ଟୁ ଟେନ୍, ଆଉ ହେଇଯିବ ଟେନ୍ ଇନଭର୍ସ 3 ବାଇ କେତେ ଆସିବ? 4 ଆସିବ। ଓକେ, ମାନେ ମୁଁ କହୁଛି ଫାର୍ଷ୍ଟ ହେବ ଟେନ୍ ଏ, ତାପରେ ଟେନ୍ ବି ହବ, ହଁ କି ନାହିଁ? ତ ଦେଖିଦେବା ଟିକେ କାଟୁଛି ନା କ'ଣ। ତ ଏଇଠି ଟିକେ କାଟୁଛି ହେଲା। ଏଇଟା ଏଇଠି ଲାଷ୍ଟ ଅଛି 3 ବାଇ 4 ହେଲା। ମାନେ ମୁଁ କହୁଛି tan A into tan B, tan ପୁଣି ଏଟା। ଏବେ ଦେଖ, ଏଇଠି କ'ଣ ହବ ଦେଖ, tan pi by 4 value ହେଲା 1, ତ 1 ପ୍ଲସ୍ ଟେନ୍ କୁ ଟେନ୍ ଇନଭର୍ସ କାଟିବ, ତ ଏଠି ଖାଲି କେତେ ରହିବ? 3 ବାଇ କେତେ ରହିବ? 4 ବାଇ 1, ତ 1 ରହିବ, ମାଇନସ୍ ୟାର ଭ୍ୟାଲୁ 1, କିନ୍ତୁ ଏଇଟା କାଟିଲା ପରେ ଏଠି କେତେ ରହିବ? 3 ବାଇ କେତେ ରହିବ? 4। ତ ଏଇଟା ଯଦି ତମେ କରିବ କହିଲେ କେତେ ହେଇଯିବ ଦେଖ, 4 କୁ 1 ରେ ଗୁଣିଲେ 4 3 କେତେ? 7 ବାଇ 4। ତଳେ ବି ସେମିତି ଦେଖ, 4 କୁ 1 ଗୁଣିଲେ 4, 4 ରୁ 3 ଗଲେ 1, 1 ବାଇ କେତେ? 4। ଇଏ ଇଏ କାଟିଯିବ, ତାହେଲେ ତମର କେତେ ଆସିବ? ଓନ୍ଲି 7 ଆସିବ। 7 ବାଇ 1 ଲେଖିବ ଯାହା, ଖାଲି 7 ଲେଖିବ, ତାହେଲେ ଇଏ ହେଇଗଲା ତମର କ'ଣ ଆନ୍ସର।
ତମେ ଏଇଟା ନିଜେ ବି କରିପାରିବ, ଖାଲି ଜଷ୍ଟ ଟିକେ ଭାବ। ଏଇଠି ମୁଁ ଟିକେ ମିଷ୍ଟେକ୍ କରିଦେଲି, 10 ଇନଭର୍ସ ନାହିଁ, କେତେ ଅଛି? 10 ଖାଲି ଅଛି। ଓକେ, ତ ନୋଟ୍ କରିଦିଅ, ବେଶୀ ହାର୍ଡ ନାହିଁ। ଇଏ ଥିଲା ତମର କ'ଣ ବିଟ୍ ନମ୍ବର 2। 3 ନମ୍ବର ବିଟ୍ରେ କ'ଣ କହିଲା ଦେଖ। ଏଇଠି କହିଛି ଆମର cos ଦେଇଛି, ତାପରେ ଭିତରେ 2 sin inverse x ଦେଇଛି। ଓକେ, ତ ତମମାନେ ସମସ୍ତେ ଜାଣିଛ ଯେ 2 sin inverse x ର ଫର୍ମୁଲା ଏବେ ଲେଖିଥିଲି, ହେଲା। 2 sin inverse x ର ମିନିଂ ହେଲା କ'ଣ? Sin inverse x, sorry, 2x ହବ, root over of 1 minus x square। ଇଏ ହେଲା ଆମର କ'ଣ ପ୍ରପର୍ଟିଟା ଦେଖିଛ। ତ ସେଇ ଅନୁସାରେ ଇଏ କ'ଣ ହେଇଗଲା ଦେଖ। Cos ତ cos ରହିଲା, ବଟ୍ ଏଇଟା ହେଇଯିବ କ'ଣ? Sin inverse 2x ରହିବ, root over of 1 minus x square ହେଲା। ତ ଏବେ ଧ୍ୟାନ ଦିଅ, ଏବେ ତମେ କ'ଣ କରିବ, ଟିକେ ଭଲରେ ଦେଖ। ଏଇଠି cos ଅଛି, ଏଇଠି cos inverse ଅଛି। ତ ୟାକୁ ଆମେ sin ରେ କନଭର୍ଟ କରିବା, ସରି, cos ରେ କନଭର୍ଟ କରିବା, ହେଲା। ତ ସେଇଠି କନଭର୍ଟ କରିବା ପାଇଁ କ'ଣ ହେଲେ କରିବାକୁ ପଡ଼ିବ? ତ ଏଇ ଯୋଉ ଭିତରେ ଅଛି ତାକୁ କିଛି ଗୋଟେ ନେଇଯାଅ। ମନେକର ମୁଁ କ'ଣ କଲି, ଲେଟ୍ y equal ନେଇଗଲି 2x root over of 1 minus କ'ଣ x square। ତାହେଲେ ଏଇଟା କ'ଣ ହବ? ପୁନର୍ବାର ଲେଖିଲେ କ'ଣ ହେଇଯିବ? ଇଏ ହେବ ତମର cos, ଭିତରେ ହେଇଯିବ କ'ଣ? Sin inverse y ହେଇଯିବ, ହେଲା। ଏବେ ତମେ କ'ଣ କରିବ? ଏଇ ଯୋଉ ଭିତରେ ଅଛି ୟାକୁ ଆମେ ଉଲ୍ଟେଇବା ପାଇଁ ଚାହୁଁଛୁ କି ନାହିଁ? ତ ଭିତର ବାଲାକୁ ତମେ କ'ଣ କରିବ? ଲେଟ୍ ଏଇ ଯୋଉ sin inverse y ଅଛି ତାକୁ ତମେ ଆଲଫା ନେଇଯାଅ। ତାହେଲେ ଆଲଫା ଦେଖ, ଏଠି y ର ଭ୍ୟାଲୁ କେତେ ଆସିବ? Y ର ଭ୍ୟାଲୁ ଆସିବ, ଇଏ sin inverse ଅଛି, ସେখানে ଗଲେ ଇନଟୁ ହେଇଯିବ, ଖାଲି କ'ଣ ହେଇଯିବ? Sin ଆଲଫା ହେଇଯିବ। ଏବେ ମୁଁ ପିଥାଗୋରାସଙ୍କର ଗୋଟେ ପ୍ରପର୍ଟି ମୁଁ ୟୁଜ୍ କରିବି, ଯୋଉଟା ମୁଁ ତମକୁ ଅଲରେଡି କହିସାରିଛି। ୟା ହେଲା ଏବେ ଆଲଫା, ତମେ ଜାଣିଛ ଇଏ ହେଲା h, ଇଏ ହେଲା p, ଇଏ ହେଲା କ'ଣ b, ହେଲା। ତ ଧ୍ୟାନ ଦିଅ, ଏଇ ଯୋଉ sin ଆଲଫା ଅଛି, sin ର ମିନିଂଟା ହେଲା p Bai h। କ'ଣ? P Bai h। ପଣ୍ଡିତ ବଦ୍ରି ପ୍ରସାଦ ତ ହେଲା ହର ହର ବୋଲେ, ତ p Bai h ହବ। P ମାନେ ଇଏ କି ନାହିଁ? H ମାନେ କ'ଣ ଏଇଟା, ଆଉ ଏଇଟା ହେଲା b। ତ ସେଇ ଅନୁସାରେ ୟା ତଳେ କିଛି ନା ମାନେ କ'ଣ ଅଛି? 1 ଅଛି। ତା ମାନେ sin ଆଲଫାର ଭ୍ୟାଲୁ y Bai କେତେ ଅଛି? 1। ତ y କାହାର ଭ୍ୟାଲୁ? P ର ଭ୍ୟାଲୁ। ତ p ର ଭ୍ୟାଲୁ ଆସିଛି କ'ଣ? Y ଆସିଛି। ୟାର ଭ୍ୟାଲୁ y ଆସିଛି। ଠିକ ସେମିତି 1 କାହାର ଭ୍ୟାଲୁ? H ର ଭ୍ୟାଲୁ। ତ h ର ଭ୍ୟାଲୁ କେତେ ଆସିଛି? 1 ଆସିଛି। ବୁଝିଲା କି ନାହିଁ? ୟାର ଭ୍ୟାଲୁ y ଆସିଲା, ୟାର ଭ୍ୟାଲୁ କେତେ ଆସିଲା? 1 ଆସିଲା। କାହା ଅନୁସାରେ? ୟାର ଏଟା ରେସିଓ ବୋଲି କୁହାଯାଏ, ହେଲା, p Bai h ଅନୁସାରେ। ଏବେ ଆମେ କାହାର ଭ୍ୟାଲୁ କାଢିବା? ଆମେ cos ର ଭ୍ୟାଲୁ କାଢିବା, କାହିଁକି ନା ଏଠି cos ଅଛି। ଆଚ୍ଛା, ଏଇ ଯଦି ମୁଁ cos ର ଭ୍ୟାଲୁ କାଢିବି, ମାନେ cos ଆଲଫାର ଯଦି ଭ୍ୟାଲୁ କାଢିବି, ତ cos ଆଲଫାର ଭ୍ୟାଲୁ କେତେ ହେବ ମତେ କହିଲ? Cos ଆଲଫାର ମିନିଂ ହେଲା କ'ଣ ତମର b by h, b by h। ତ ମତେ b ର ଭ୍ୟାଲୁ ଦରକାର। ତ b ର ଭ୍ୟାଲୁ ଆମେ କେମିତି ପାଇବା? ତମେ ମାନେ ଗୋଟେ ପିଥାଗୋରାସଙ୍କର ଗୋଟେ ରୁଲ ଜାଣିଛ ଯେ p square plus b square equal to h square। ଏବେ ଆମକୁ b ର ଦରକାର, ତ b square ରଖ, h square minus କ'ଣ କରିବ? P ର ସ୍କୋୟାର କରିବ। ଆଉ ଦେଖ, b square ରହିଲା, h ମାନେ କ'ଣ? 1। ତ 1 ର ସ୍କୋୟାର ମାନେ 1 ହିଁ। P ମାନେ କ'ଣ ଏଠି? Y। ତ y square ହେଇଗଲା ଏଟା। ଆଉ b square ଅଛି, ସେখানে ଗଲେ ରୁଟ୍ ହେଇଯିବ, ତ b ର ଭ୍ୟାଲୁ ଆସିବ root over of 1 minus y square। ତ ତମେ ଏଠି ୟାର ଭ୍ୟାଲୁ ପାଇଲ କେତେ? Root over of 1 minus y square। କାହାର ଭ୍ୟାଲୁ ପାଇଲ? B ର ଭ୍ୟାଲୁ ପାଇଲ। ଆଚ୍ଛା, ଏବେ b Bai h ହବ କି ନାହିଁ? ତ b ବୋଲେ କିଏ ତମର? Root over of 1 minus y square। H ମାନେ କ'ଣ? H ମାନେ ହେଲା 1। 1 ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ଓକେ, ତ ଧ୍ୟାନ ଦେଇକି ଦେଖ। ଏବେ ଯଦି ମୁଁ ଏଠି ଯଦି cos ଆଲଫା ଖାଲି ରଖିଲି, ତ ଆଲଫାର ଭ୍ୟାଲୁ କେତେ ଆସିବ? ଏଇଟା ଆସିବ cos inverse 1 minus y square root over। ବୁଝିଲା କି ନାହିଁ? ଖାଲି ଆଲଫା ରଖିଲ, ଏଇ ଜିନିଷକୁ ସେକେଣ୍ଡ ଟ୍ରାନ୍ସଫର କରିଦେଲ। କଲା ପରେ କ'ଣ କରିବ ଦେଖ। ଏଇ ଆଲଫା, ଏଇ ଯୋଉ ଆଲଫା ଅଛି, ତା ମାନେ ଦେଖ, sin ଆଲଫା ଯାହା ଇଏ ବି ତାହା। କାହିଁକି ନା ଏখানে ଆଲଫା ଆଲଫା, ଆଲଫା ୟା ସହିତ ସମାନ, ଆଲଫା ୟା ସହିତ ସମାନ, ତ ଅଟୋମେଟିକାଲି ଦି ଜଣ ବି କ'ଣ ହେଇଯିବେ? ସେମ୍ ହେଇଯିବେ। ତା ମାନେ ୟା ଜାଗାରେ ତମେ କାହାକୁ ପକେଇ ପାରିବ? ଏତିକି ଜିନିଷ ପକେଇ ପାରିବ। ବୁଝିଲା? ତ ଧ୍ୟାନ ଦିଅ, ଏଇ ଯୋଉ sin inverse y ଅଛି, ତା ଜାଗାରେ ତମେ ଏଇଠି ପକେଇ ପାରିବ। ତ cos ତ ରହିଲା, ତାପରେ ଏଠି sin inverse y ଥିଲା, ଇଏ କାହା ସହିତ ସମାନ? ଆଲଫା। ପୁଣି ଆଲଫା କାହା ସହିତ ସମାନ? ୟା ସହିତ। ତ ମାନେ ଅଟୋମେଟିକାଲି ଇଏ ୟା ସହିତ ସମାନ। ତ ତମେ କହିପାରିବ cos inverse କେତେ? Root over of 1 minus y square ହେଲା। ଏବେ ଦେଖ, cos କୁ cos inverse କାଟିଗଲା, ତ ତମର finally root over of 1 minus y square ଆସିଲା। ଏତିକିରେ ରଖିବ ନାହିଁ, ଏଠି y ଜାଗାରେ y ର ଭ୍ୟାଲୁ ପକେଇବ। ତମେ y କାହାକୁ ଗୋଟେ ନେଇଥିଲ, ଏଇଟା ନେଇଥିଲ କି ନାହିଁ ରେ? ଏଠି ପକେଇବାକୁ ପଡ଼ିବ ତୁମକୁ। ତ ରୁଟ୍ ଓଭର ଅଫ ଦେଖାଯାଉଛି କି ନାହିଁ? ଟିକେ ରୁହ, ଟିକେ ରୁହ, ଜଷ୍ଟ ମିନିଟ୍। ଦେଖାଯାଉଛି ଏଟା। ଦେଖ, ଏଇଠି କ'ଣ ହବ ଦେଖ। Root over of 1 ମାଇନସ୍ y ମାନେ ତମେ ୟାକୁ ଟୋଟାଲ ନେଇଥିଲ, ତ କେତେ ହବ ତମର? 2x root over of 1 minus x square ର ହୋଲ୍ ସ୍କୋୟାର। ଓକେ, ତ ଦେଖ, ଏଇଠି ତମର କେତେ ଆସିବ? ରୁଟ୍ ଓଭର ଅଫ୍ 1 ରହିଲା, ମାଇନସ୍ ଇଏ ସ୍କୋୟାର ୟା ପାଇଁ ରହିବ, 2 ଦୁଗୁଣେ ଇଏ ହେଇଯିବ 4, ଏକ୍ସ ସ୍କୋୟାର ହେଇଯିବ, କାହିଁକି ନା ସ୍କୋୟାର ୟା ଠାରୁ ବି ଲାଗିବ। ୟାର ଯେତେବେଳେ ହୋଲ୍ ସ୍କୋୟାର ହବ, ୟାର ଯେତେବେଳେ ହୋଲ୍ ସ୍କୋୟାର ହବ, ତ ରୁଟ୍ ଅଛି ନା, ତ ରୁଟ୍ କୁ ସ୍କୋୟାର କାଟିବ, ଖାଲି ରହିବ କେତେ? 1 minus x square. Okay, ତ ଏଟା ତମେ ଯଦି କରିବ କହିଲେ ରୁଟ୍ ଓଭର ଅଫ୍ 1 ମାଇନସ୍ ୟାକୁ ୟା ସହିତ ଗୁଣିବ କହିଲେ 4x square ହେଇଯିବ। ତାପରେ ୟାକୁ ଯେତେବେଳେ ୟା ସହିତ ଗୁଣିବ ପ୍ଲସ୍ ହେଇଯିବ, ହେଲା, ଆଉ 4 ହେଇଯିବ, x ର ପାୱାର କେତେ? 4 ହେଲା। ତମେ ଯଦି ଏଟା ଯଦି କରିବ କହିଲେ ଇଏ କାହାର ଫର୍ମୁଲା ଦେଖ, ୟାକୁ ତମେ a square ଭାବ, ଏଇଟାକୁ ତମେ କରିପାରିବ। ଦେଖ, ତମେ ଚାହିଁଲେ କରିବ, ନହେଲେ ଏତିକି ଛାଡ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କହୁଛି ଦେଖ, ଏଇଟା ହେଲା 1 ର ସ୍କୋୟାର ମାଇନସ୍ ଇଏ ହେଲା 2 ଇଣ୍ଟୁ, ନହେଲେ ଏଇଟାକୁ ଆଗରେ ରଖ, ସେମିତି କିଛି ନାହିଁ, ପ୍ଲସ୍ ୟାକୁ ଲେଖିପାରିବ 2x square ର ହୋଲ୍ ସ୍କୋୟାର ହେଲା। ଇଏ a square plus b square minus 2a ବୋଲେ କିଏ ରେ? A ବୋଲେ ଭାବ ଏଇଟା, ନହେଲେ ଏଇଟା ଯାହାକୁ ଭାବୁଛ 1, ତ b କିଏ ହବ? ଅଟୋମେଟିକାଲି 2x square ହେଇଯିବ। ବୁଝିଲା କି ନାହିଁ? ତ ସେଇ ସେମ୍ ହିଁ, ତ ଏଇଟା ଯାହା ମାନେ ଦେଖ 4x square ହବ କି ନାହିଁ? ଏଇଟା 2 2 ଯା 4, ଆଉ x square x square, ତ ସେଇ ସେମ୍ ହିଁ ରହିବ। ତ କହିବାର କଥା ହେଲା, ତମେ ଯଦି ଏତିକିରେ ଛାଡ଼ିଲ ତାହେଲେ ବି ଆନ୍ସର ଠିକ୍ ଅଛି, ଏତିକିରେ ଛାଡ଼ିଲେ ଆନ୍ସର ଠିକ୍ ଅଛି, ଏତିକିରେ ଛାଡ଼ିଲେ ବି ଆନ୍ସର ଠିକ୍ ହବ। ତ ଶେଷରେ ତମେ ଏଠି ଲେଖିବ ତମର ଇଏ ହେଲା a, ଇଏ ହେଲା b, ଆଉ ଏଠି ମାଇନସ୍ 2ab କି ନାହିଁ, ତ ଏଇଟା ହେଲା a minus b ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ୍ a ବୋଲେ କେତେ? 1, ମାଇନସ୍ b ବୋଲେ କ'ଣ? 2x square. ୟାଙ୍କର ଟୋଟାଲର କ'ଣ ଆସିବ? ହୋଲ୍ ସ୍କୋୟାର ଆସିବ। ଇଏ ଇଏ କାଟିଲା, ତ ଫାଇନାଲ ତମର ଆନ୍ସର ଆସିବ 1 ମାଇନସ୍ କେତେ? 2x square ଆସିବ। ଇଏ ହିଁ ତମର କ'ଣ ଆନ୍ସର। ଓକେ, ବେଶୀ କିଛି ହାର୍ଡ ନାହିଁ। ଯଦି ଡିଫିକଲ୍ଟ ଲାଗିଲା ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ବେଶୀ ଡିଫିକଲ୍ଟ ନାହିଁ, ଟିକେ ଧୀରେ ଧୀରେ ଦେଖ, ଏଇଟାକୁ ଟିକେ ସଲ୍ଭ କରିବା ଟିକେ ଶିଖ, ହେଲା, ଟିକେ ଟିକେ ଶିଖ, ଶିଖିବାକୁ ତ ପଡ଼ିବ ଏକା, ହେଲା। କିଛି ବି ଏତେ ଇଜିରେ କିଛି ବି ମିଳିବ ନାହିଁ, ଆମକୁ ପରିଶ୍ରମ କରିବାକୁ ପଡ଼ିବ, ହେଲା। ପରିଶ୍ରମ କଲେ ଯାଇକରି ଆମେ ଭଲ ଫଳଟିଏ ପାଇପାରିବା। ତ ଲେଖ, ଏଇଟା ମୁଁ ଲିଭେଇ ଦେଉଛି। ତ ଏବେ ଆମେ କ'ଣ କରିବା? ବିଟ୍ ନମ୍ବର 4 ଆମେ କରିବା, ହେଲା। ବିଟ୍ ନମ୍ବର କେତେ? 4। ମୁଁ ଟ୍ରାଏ କରୁଛି ସବୁ ଯାକ ଡିଟେଲି ଏକ୍ସପ୍ଲେନ୍ କରିବା ପାଇଁ। ଯଦି କୋଉଠି ପ୍ରୋବ୍ଲେମ୍ ହେଲେ କହିବ, ମୁଁ ବାର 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 କହୁଛି। ତ ଏବେ ଆମେ କ'ଣ କରିବା? ଦେଖ, ତମର ଯୋଉଟା ଅଛି ଏକ୍ସଟ୍ରା କ୍ୱେଶ୍ଚିନ୍, ତ ବିଟ୍ ନମ୍ବର କେତେ? 4 ଆମେ କରିବା। ଦେଖ, ଟିକେ ସ୍ପିଡ କଲେ ଭଲ, ମାନେ ଟିକେ ହବ ବୋଧେ। IV ଅଛି, ତ IV ରେ କ'ଣ ଅଛି ତମର? 10, ଆଉ ଭିତରେ ଅଛି କ'ଣ? Cos inverse x। ତ ଏଇଠି ବି ଏଇ ଯୋଉ cos inverse କୁ ତମେ tan ରେ କନଭର୍ଟ କରିବାକୁ ପଡ଼ିବ। ଆଚ୍ଛା, cos ର ସିଧା tan ର କିଛି ବି ଫର୍ମୁଲା ନାହିଁ, ପ୍ରପର୍ଟି ନାହିଁ। ତମେ ଏଠି କ'ଣ କରିବ? ଲେଟ୍ ଏୟାକୁ, ଏଇ ଯୋଉ ଅଛି ୟାକୁ, ମାନେ cos inverse x କୁ ତମେ କ'ଣ ନେଇଯିବ? ଆଲଫା ନେଇଯିବ। ତାହେଲେ x ର ଭ୍ୟାଲୁ କେତେ ଆସିବ? ଇଏ ଇନଭର୍ସ ଅଛି, ସେখানে ଗଲେ ଇନଟୁ ହେଇଯିବ, ମାନେ cos ଆଲଫା ହେଇଯିବ। ତା ମାନେ ତମେ ଏବେ ଆଉ ସେ ଟ୍ରାଇଙ୍ଗଲ ନେଇଯିବ। ଇଏ ଦେଖ, ଇଏ ହେଲା ଆଲଫା, ଇଏ ହେଲା h, ଇଏ ହେଲା p, ଇଏ ହେଲା କ'ଣ? B। ତ ସେଇ ଅନୁସାରେ cos ଆଲଫାର ମିନିଂଟା କ'ଣ? Cos ଆଲଫାର ମିନିଂଟା ହେଲା b by h। ତା ମାନେ ଉପରେ ୟା ତଳେ କିଛି 1 ଅଛି, b ହେଲା x, ତା ମାନେ ଇଏ ହେଲା x, h ମାନେ କ'ଣ? ଇଏ ହେଲା କ'ଣ? 1। ତ ତମେ ଜାଣିଛ p ର ଭ୍ୟାଲୁ ମାନେ p square equal to ହେଲା h square minus b square ହେଲା। ତ p ର ଜାଗାରେ p ର ତ ଭ୍ୟାଲୁ ନାହିଁ, ପକାଅ। H ଜାଗାରେ 1 ପକେଇବ, 1 ମାଇନସ୍ b ଜାଗାରେ ପକେଇବ x, ତ x square ହେଇଗଲା। ତ p ର ଭ୍ୟାଲୁ ଆସିବ ରୁଟ୍ ଓଭର ଅଫ 1 ମାଇନସ୍ କ'ଣ? X square. ତ ଏଠି ତମେ ଖାଲି ପକେଇଦେବ, ତମେ ପକେଇଦେବ କ'ଣ? ତମର ଯୋଉ ଇ ଯୋଉ ଆସିଲା, ଇଏ p ଟା କେତେ ଆସିଲା ତମର? 1 ମାଇନସ୍ x square root over ହେଲା। ଏଇଟା କ'ଣ ପାଇଁ କଲ? କାହିଁକି ନା ଏଇଠି ମତେ tan ର ଭ୍ୟାଲୁ କାଢିବାର ଅଛି। ଏବେ ତମେ tan ଆଲଫାର ଭ୍ୟାଲୁ ଆରାମସେ କାଢି ପାରିବ। Tan ଆଲଫାର ମିନିଂଟା କ'ଣ? Tan ଆଲଫାର ମିନିଂଟା ହେଲା କ'ଣ? P Bai B, Pandit Badri Prasad Har Har ବୋଲ। ତ ସେଇ ଅନୁସାରେ ଦେଖ, tan ଆଲଫା ରହିଲା, ତ ଏଇଠି p ଜାଗାରେ p ର ଭ୍ୟାଲୁ ପକାଅ। P ବୋଲେ କେତେ? Root over of 1 minus x square। ତାପରେ b ବୋଲେ କ'ଣ? X ହେଲା। ଏଇଠି ତମେ ଯଦି tan ଯଦି ସେଟା ନେଇଗଲ, ତ ଆଲଫାର ଭ୍ୟାଲୁ କେତେ ଆସିବ? Tan inverse root over of 1 minus x square by x ଆସିବ। ଏବେ ତମେ ଖୁସି ଖୁସିରେ ଆଉ ଆଲଫାର ଭ୍ୟାଲୁ ଏତିକି ଆସିଥିଲା, ଏବେ ଆଲଫାର ଭ୍ୟାଲୁ ଏତିକି ଆସିଲା, ତା ମାନେ ଅଟୋମେଟିକାଲି ଏଇଟା ଦିଟା ସେମ୍ ହେଇଯିବ। ଯଦି cos inverse ଦେଖିଲ, ତା ଜାଗାରେ ଏଇଟା ପକେଇଦେବ। ଆମ ପାଖରେ ଥିଲା କ'ଣ? Tan inverse, sorry, tan ଆଉ ଏଠି cos inverse x ଥିଲା, ତା ଜାଗାରେ ଏଟା ପକେଇବ କ'ଣ? Tan inverse ପକେଇବ root over of 1 minus x square by x। ତ ୟାକୁ ୟାକୁ କାଟିଲ, ତ ଭ୍ୟାଲୁଟା କେତେ ଆସିଲା? Root over of 1 minus x square by x। Okay, ଇଏ ତମର କ'ଣ ଆନ୍ସର। ନୋଟ୍ କରିଦିଅ। ଏଇଟା ତମର ବହୁତ ଇଜି ଥିଲା, ବେଶୀ ହାର୍ଡ ନାହିଁ ରେ, ଖାଲି ପ୍ରପର୍ଟି ଟିକେ ମନେ ରଖ, ହେଲା। ଏଇଠି ମୁଁ ଫାଷ୍ଟ ନାଇକି ଆକୁ ନେଇକି ମୁଁ କାହାର ଭ୍ୟାଲୁ କାଢ଼ିବି? ତମର ଟେନ୍ର ଭ୍ୟାଲୁ କାଢ଼ିବି, କାହିଁକି ନା ଏଠି ଟେନ୍ ଅଛି, ବୁଝିଲା କି ନାହିଁ? ଫାଷ୍ଟ ଆକୁ ଟି ନେଇ, ସରି, ଆଲଫା ନେଇଗଲ। ତାର ଆଲଫା ୟୁଜ୍ କଲା ପରେ ରେସିଓ ୟୁଜ୍ କରିବ। ରେସିଓ ୟୁଜ୍ କରିକି ତମେ ପି ବି ଏଚ୍ ର ଭ୍ୟାଲୁ କାଢ଼ିବ। ତ ସେଇ ଅନୁସାରେ ଟେନ୍ ଆଲଫାର ଭ୍ୟାଲୁ କାଢ଼ିବ। ଟେନ୍ ଆଲଫାର ଭ୍ୟାଲୁର ମିନିଂଟା ହେଲା ପି ବାଇ ବି, ବୁଝିଲା? ସେମିତି କରି କରି ତମେ ଟେନ୍ ଆଲଫାର ଭ୍ୟାଲୁ କାଢ଼ିବ, ତାପରେ ଏଠି ପକେଇଦେବ। ପକେଇଗଲେ ହେଇଗଲା। ଲିଭଉଛି ମୁଁ, ଦେଖ। तेरे संग संग जीना है, तेरे संग संग मरना है। ଦେଖ, ହେଲା। ତ ଦେଖିଲ, ତମର ଯୋଉ ଭି ନମ୍ବର ବିଟ୍ ଅଛି, ଭି ନମ୍ବର କ'ଣ କହିଲା? ଏଠି କହିଲା tan inverse x by y କହିଲା, ମାଇନସ୍ tan inverse କହିଲା x minus y by 1, sorry, x plus y। ଏଇଟା କହିଲା। ୟାର ଭ୍ୟାଲୁ କାଢ଼ିବା। ଦେଖ, ବେଶୀ ହାର୍ଡ ନାହିଁ। ଏଇଟା ପାଇଁ ଗୋଟେ ପ୍ରପର୍ଟି ଦରକାର। କୋଉ ପ୍ରପର୍ଟି? ତମେ ଜାଣିଛ ଯେ tan inverse x plus, ତ ପ୍ଲସ୍ ଥିଲେ ଅଲଗା, ମାଇନସ୍ ଯଦି tan inverse ଯଦି y ଅଛି, ତାହେଲେ କ'ଣ ହବ? Tan inverse ଉପରେ ହେଇଯିବ x minus y ହେଇଯିବ, ତଳେ ହେଇଯିବ 1 plus x into y। Okay, ଏଇ ପ୍ରପର୍ଟି ତମର ପଡ଼ିବ। ତ ସେଇ ଅନୁସାରେ ତମେ କିଛି ସମୟ ପାଇଁ ଭାବ, ଇଏ ହେଲା x, ଇଏ ହେଲା କ'ଣ? Y। ତ ସେଇ ଅନୁସାରେ ଏଇ ପ୍ରପର୍ଟି ପକେଇବା। ଦେଖ, ତ ଇଏ ଆସିବ ତମର କ'ଣ? Tan inverse ଉପରେ ଆସିବ x minus y। X ଜାଗାରେ କିଏ ଅଛି? X by y ଅଛି, ମାଇନସ୍ y place ରେ ଟୋଟାଲ ଅଛି, ତ x minus y by ତଳେ ହେଲା x plus କ'ଣ? Y। ତଳେ ବି ସେମ୍ ଟୁ ସେମ୍ କର, 1 ରହିବ, minus x into y, x ମାନେ ଏଇଟା କି ନାହିଁ? X by y into, ଆଉ ଇଏ ଆସୁଛି ତମର କ'ଣ? Y ଜାଗାରେ ପକେଇବ ଏଇଟା x minus y by x plus କ'ଣ? Y। ତ ଗୁଣ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଗୁଣି ପାରିବ। ଦେଖ, ତ ଟିକେ ସଲ୍ଭ କରିଦେବା। Tan inverse ରହିଲା, ୟାକୁ ଫାଷ୍ଟ ୟା ସହିତ ଗୁଣିବା, ହେଲା। ୟା ସହିତ ଗୁଣିବା। ତ ଦେଖ, ଲସାଗୁ ୟାକୁ y କୁ ଇଣ୍ଟୁ କରିବା କାହା ସହିତ? X plus y ସହିତ। ଉପର ବାଲା ସଲ୍ଭ କରୁଛି, ହେଲା। ଏବେ ଦେଖ, ଏଇ ଜିନିଷକୁ ଯେତେବେଳେ ୟା ସହିତ ହରିବ, y y cancel ହେଇଯିବ, କିନ୍ତୁ ଇଏ ୟା ସହିତ ରହିବ, ତ x ଟା ଇଣ୍ଟୁ ହବ ୟା ସହିତ। କେତେ? X plus y ସହିତ। ତେଣୁ ମଝିରେ ମାଇନସ୍ ଅଛି, ମାଇନସ୍ ରହିଲା। ଯେତେବେଳେ ୟାକୁ ୟା ସହିତ ହରିବ, ୟାକୁ ଯେତେବେଳେ ୟା ସହିତ ହରିବ, ଏଇ ସେମ୍ ସେମ୍ ଜିନିଷ କାଟିବ, କିନ୍ତୁ y ରହିବ। Y ଟା ଇଣ୍ଟୁ ହବ କାହା ସହିତ? X minus y ସହିତ। ଇଏ ଉପର ବାଲା ସରିଲା, ସେମିତି ତଳ ବାଲା କରିଦିଅ। ଫାଷ୍ଟ ୟାକୁ ୟା ସହିତ ଗୁଣିବ। ୟାକୁ ୟା ସହିତ ଗୁଣିଲେ y ଇଏ ହେଇଯିବ x plus y। ଏବେ ଏଇ ଜିନିଷଟାକୁ ପୁଣି ଏଇ ଜିନିଷଟାକୁ ଇଣ୍ଟୁ କଲା ପରେ 1 ସହିତ ଗୁଣିବ। 1 ସହିତ ଯାହା ଗୁଣିଲେ ବି ସେ ସେମ୍ ରହିବ। Y ଇଏ ହେଇଗଲା x plus କ'ଣ? Y। ମଝିରେ ମାଇନସ୍ ଅଛି, ମାଇନସ୍ x into ହବ କାହା ସହିତ? X minus y ସହିତ। ବୁଝିଲା କି ନାହିଁ? ତ ଏଇଠି ଦେଖ, ଏଇଠି ତମେ କହିପାରିବ ଇଏ ସେମ୍ କୁ ସେମ୍ ବାଲା କ୍ୟାନସେଲ ହେଇଗଲା। କ୍ୟାନସେଲ ହେଲା ପରେ ତମର କ'ଣ ରହିବ ଏଟା? Tan inverse ୟାକୁ ୟାକୁ ଗୁଣିଲେ ଇଏ ହେଲା x square, ୟାକୁ ୟା ସହିତ ଗୁଣିଲେ ହେଲା ପ୍ଲସ୍ xy ହେଇଯିବ। ତାପରେ ୟାକୁ ୟାରେ ଗୁଣିଲେ ପୁରା ଇଏ ମାଇନସ୍ xy ହେଇଯିବ, ଆଉ ମାଇନସ୍ ମାଇନସ୍ କ'ଣ? ପ୍ଲସ୍ y square ହେଇଯିବ। ତଳେ ବି ସେମ୍ ଟୁ ସେମ୍ କର। ତଳେ କେତେ ହବ ଦେଖ, ଏଇଟା y କୁ x ରେ ଗୁଣିଲେ ହେଲା ଇଏ xy, ତାପରେ y କୁ y ରେ ଗୁଣିଲେ ହେଲା ଇଏ y square, x କୁ ମାଇନସ୍ x ରେ ଗୁଣିଲେ ମାଇନସ୍ x square, ଆଉ ମାଇନସ୍ ମାଇନସ୍ ପ୍ଲସ୍ ଇଣ୍ଟୁ ଇଏ ହେଲା x into y। ତ ଏଇଠି ତମେ ଆରାମସେ ଦେଖ, ଉପରେ ଯାହା ଅଛି ତଳେ ତାହା ହିଁ ଅଛି, ହେଲା। ଇଏ ତ ଇଏ କାଟିଯିବ, ଇଏ ଇଏ ବି କାଟିଯିବ, କାହିଁ ଏଇଟା ବାକି। ଦେଖ, ଉପରେ ବି x square ଅଛି, ତଳେ ବି x square ଅଛି, ଟିକେ ଗଡ଼ବଡ଼ କିଛି କରିବ ନାହିଁ। ଟିକେ କୋଉଠି ଗଡ଼ବଡ଼ ହେଲା ବୋଧେ, ଟିକେ ରହ। ଏଇଠି ପ୍ଲସ୍ ଥିଲା, ହେଲା। ତ ଟିକେ ଟିକେ ଗଡ଼ବଡ଼ରେ ପୁରା ଗଡ଼ବଡ଼ ହେଇଯାଉଛି। ତଳେ କ'ଣ ଲାଗିବ ରେ? ତଳେ ପ୍ଲସ୍ ଲାଗିବ, ହେଲା। ତ ପ୍ଲସ୍ କଲେ କିରି ଏକା ହବ। ତ ଏଇଟା ଆସିବ ତମର କ'ଣ? ପ୍ଲସ୍। ପ୍ଲସ୍ ଯଦି ଆସିଲା ତ ଇଏ ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ। ଇଏ କ'ଣ ହେଇଯିବ? ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ, ହେଲା। ଇଏ କ'ଣ ହେଇଯିବ? ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ। ତ ଚିନ୍ତା କର ନାହିଁ। ଆଉ ଇଏ ତ ମାଇନସ୍ ହେଇ ରହିବ, ପ୍ଲସ୍ ମାଇନସ୍ ଇଏ ମାଇନସ୍ ହେଇଯିବ। ଇଏ କେତେ ହେଇଯିବ? ମାଇନସ୍ ହେଇଯିବ। ତ ଇଏକୁ ଇଏ ତ କ୍ୟାନସଲ୍ ହେଇଯିବ। ଟିକେ ଟିକେ ଭୁଲ ଭାଲ କରିବ ନାହିଁ, ହେଲା। ୟାକୁ ୟା ଗୁଣିବ, ୟାକୁ ୟା ଗୁଣିବ। ଏଠି ପ୍ଲସ୍ ଥିଲା, ଏବେ ଦେଖ, ଉପରେ ଯାହା ଅଛି ତଳେ ବି ତାହା ଅଛି। ଏକ୍ସ ସ୍କୋୟାର ଉପରେ ଅଛି, ତଳେ ବି ଏକ୍ସ ସ୍କୋୟାର ଅଛି, ଉପରେ ୱାଇ ସ୍କୋୟାର ଅଛି, ତଳେ ବି ୱାଇ ସ୍କୋୟାର ଅଛି। ତା ମାନେ ସେମ୍ ଟୁ ସେମ୍ ଜିନିଷ କାଟିଲା ପରେ tan inverse କେତେ ଆସିବ? 1 ଆସିବ। ଆଚ୍ଛା, tan inverse 1 ର ମିନିଂଟା କ'ଣ ଯେ tan ର କୋଉ ଏଙ୍ଗେଲରେ 1 ଆସୁଛି? ତମେ କହିପାରିବ ଏଠି କ'ଣ? ପାଇ ବାଇ 4। 45 ଡିଗ୍ରୀରେ ତାର ଭ୍ୟାଲୁ କେତେ ଆସିବ? ପାଇ ବାଇ 4। ଇଏ ହେଲା ତମର କ'ଣ ଆନ୍ସର। ଓକେ, ନୋଟ୍ କରିଦିଅ। ବେଶୀ ଭିଡ଼ିଓକୁ ଲେନ୍ଦି ବି କରିବା ନାହିଁ, ହେଲା। ନୋଟ୍ କରିଦିଅ, ଆଉ ଗୋଟେ ଖଣ୍ଡେ କରିବା, ତାପରେ ବନ୍ଦ କରିଦେବା, ହେଲା। ନୋଟ୍ କରିଦିଅ। ଇଏ ହେଲା ଭି। ସେମିତି ଆମେ VII କରିବା। ଦେଖ, जरा देखो जरा ठहरो करनी ही बातें। ଦେଖିଛ, VII ବା ସରି VI, ଏଠି କ'ଣ କହିଲା ଦେଖ। କସେକ୍ କହିଲା, ଭିତରେ ଅଛି କ'ଣ? Cos inverse ଅଛି, 3 ବାଇ 5 ଅଛି, ତାପରେ ପ୍ଲସ୍ ଅଛି cos inverse 4 ବାଇ କେତେ ଅଛି? 5 ଅଛି। ଓକେ, ତ ଏଇ ଜିନିଷଟା ଆମେ କରିବା। ଦେଖ, ଏଇ ଜିନିଷ କରିବା ପାଇଁ କିଛି ପ୍ରପର୍ଟି ଦରକାର, ହେଲା। ତ ସେଇ ପ୍ରପର୍ଟି ଆମେ କରିବା। ଦେଖ, ଗୋଟେ ପ୍ରପର୍ଟି ଜାଣିଛ କ'ଣ ଯେ cos inverse x plus cos inverse y। ୟାର ପ୍ରପର୍ଟି କ'ଣ କହୁଥିଲା? Cos inverse ହବ x into y ହବ minus root over of 1 minus x square root over of 1 minus y square। Okay, ଏଇଟା ହବ ତାର ପ୍ରପର୍ଟି। ତ ସେଇ ପ୍ରପର୍ଟି ଆମେ ଏଇଠି ୟୁଜ୍ କରିବା। ଦେଖ, ଏଇଠି କେତେ ଅଛି? ଦେଖ, ଇଏ ଅଛି କ'ଣ? cosec ଅଛି, ଆଉ ଏଇଟା cos କୁ cos inverse ହିଁ ରହିବ। ବାକି x ଜାଗାରେ ଏଠି କେତେ ଅଛି? 3 ବାଇ 5 ଅଛି, ଇନଟୁ y ଜାଗାରେ କେତେ ଅଛି? 4 ବାଇ କେତେ ଅଛି? 5। ମାଇନସ୍ ହବ। ଏଇଠି ବି ସେମ୍ ଟୁ ସେମ୍ ହବ। ଦେଖ, 1 ମାଇନସ୍ 1 ମାଇନସ୍ x ର ସ୍କୋୟାର, x ମାନେ କ'ଣ ଏଇଟା କି ନାଇଁ ରେ? ତ 3 ବାଇ 5 ର ହୋଲ ସ୍କୋୟାର ହେଇଯିବ। Root over 1 minus y ବୋଲେ କ'ଣ? 4 ବାଇ 5 ର ହୋଲ ସ୍କୋୟାର। ଓକେ, ଟିକେ ସଲଭ କରିଦେବ। ଇଏ ଆସିବ ଦେଖ, cosec inverse, ସରି, cosec, ତାପରେ ହେଇଗଲା cos inverse। ଦେଖ, 5 ପଞ୍ଚା 25, 4 ତିରିକି 12, ତ 12 ବାଇ 25 ଆସିବ ଏଇଟା। ମାଇନସ୍ 5 ପଞ୍ଚା 25, ଏଇଟା 25 କୁ 1 ଗଲେ 25, 3 ତିରିକି 9, 9 ଆସିବ। ବାଇ ତଳେ କେତେ ଆସିବ? ତଳେ ଆସିବ ତମର 5, ସରି, 25, ୟାର ରୁଟ୍ ଆସିବ। ଇଣ୍ଟୁ ଏଇଟା ବି ହବ। ଦେଖ, 5 ପଞ୍ଚା 25, 25, 25 କୁ ୟା ସହିତ ଗୁଣିଲେ 25 ଆସିବ, ମାଇନସ୍ 3 ତିରିକି 9 ହେଲା, ଏଇଟା 3 ତିରିକି 9 ହେଲା। ଏଠି 4 ଚଉକ କେତେ ହେଇଯିବ? 16 ହେଇଯିବ। ବାଇ ତଳେ କେତେ ଆସିବ ତମର? 5 ପଞ୍ଚା 25 ହେଲା। ବେଶୀ ହାର୍ଡ ନାହିଁ, ଟିକେ ସଲ୍ଭ କରିଦେବ। ତ କସେକ୍ ରହିଲା, ଇଏ ଆସିବ ତମର କ'ଣ? Cos inverse 12 by 25 minus, ଦେଖ, 25ରୁ ଯଦି ଆମେ 9 ଫେଡ଼ିବା ତାହେଲେ 16 ଆସିବ। ତଳେ କେତେ ଆସିବ? 25। ୟାଙ୍କର ରୁଟ୍ ଲାଗିବ। ଏଠି ବି ସେମିତି ରୁଟ୍ ଓଭର 25ରୁ 16 ଫେଡ଼ିଲେ ଆସିବ 9 ବାଇ କେତେ? 25 ହେଲା। ତ ସେ ଅନୁସାରେ ତମେ ଯଦି କରିବ, ଇଏ ଆସିବ ତମର କ'ଣ? Cosec inverse cos, sorry, cosec inverse ନା, cos, ତାପରେ cosec ଖାଲି ହବ, cos inverse 12 by 25 minus 4 ଚଉକ 16, ତା ମାନେ ଏଇଟା 4 ହେଇଯିବ, ଇଣ୍ଟୁ 3 ତିରିକି 9, ତ ଏ 3 ହେଇଯିବ। ତଳେ ୟାର 5, ୟାର 5, 5 ଇଣ୍ଟୁ କେତେ ହେଇଯିବ? 5। ତାହେଲେ ତମେ ଦେଖିପାରିବ ଏଠି cosec, ତାପରେ cos inverse, ଇଏ 12, ଇଏ 12, ଇଏ 25, ଇଏ 25, ତ ସେମ୍ ସେମ୍ ଜିନିଷ ମାଇନସ୍ ହେଲେ 0 ଆସିବ। 0 ଆସିଲେ କିରି, ଆଚ୍ଛା କହିଲ, cosec ୟାର ଭ୍ୟାଲୁ କେତେବେଳେ 0 ଆସୁଛି? କେତେବେଳେ ତମର କହିପାରିବ 0 କେତେବେଳେ ଆସୁଛି? ପାଇ ବାଇ 2 ରେ 0 ଆସୁଛି, ହେଲା। କେତେ ଆସୁଛି? ପାଇ ବାଇ 2 ରେ 0 ଆସୁଛି, ମନେ ରଖିବ, ବୁଝିଲା କି ନାହିଁ? ତେଣୁକରି ଏଇଟା ହେଇଯିବ ତମର କ'ଣ? ପାଇ ବାଇ 2। ଆଚ୍ଛା, ଏବେ cosec ପାଇ ବାଇ 2 ର ଭ୍ୟାଲୁ ହେଇଗଲା କେତେ? 9, ମାନେ cosec 90 ହେଲା। ସାଇନ୍ ର ଉଲ୍ଟା ମାନେ cosec କି ନା ରେ? ତ cosec 90 ଡିଗ୍ରୀ ମାନେ ହେଲା କେତେ? 1। ଇଏ ହେଲା ତମର କ'ଣ ଆନ୍ସର। ଏଙ୍ଗେଲଟା ମନେ ରଖ, ମୁଁ ତମକୁ ବାର ବାର କହୁଛି, ତମକୁ ସାଇନ୍ ଥିଟାର ଭ୍ୟାଲୁ ମନେ ରଖିବା ପାଇଁ କହିଛି, ହେଲା। ଯେମିତି ହେଲା ଫାର୍ଷ୍ଟ ହେଲା 0, ତାପରେ 1 ବାଇ 2, ତାପରେ 1 ବାଇ ରୁଟ୍ 2, ତାପରେ ହେଲା ରୁଟ୍ 3 ବାଇ 2, ତାପରେ 1। ଇଏ ଓଲଟା ହେବ ତମର, କସରେ ଓଲଟା ହେବ, ହେଲା। ଇଏ ଥିଲା ତମର କ'ଣ କ୍ୱେଶ୍ଚନ ନମ୍ବର VI। ତ ଆଶା କରୁଛି ସମସ୍ତେ କରିପାରିବ, ବେଶୀ ବି ହାର୍ଡ ନାହିଁ, କିନ୍ତୁ ତମେ ଯଦି ଭଲରେ ପ୍ରାକ୍ଟିସ୍ କରିବ ଆରାମସେ ହେଇପାରିବ। ଯଦି ତମେ ଯଦି ପ୍ରାକ୍ଟିସ୍ କରିବ ନା, ତାହେଲେ ଟିକେ ପ୍ରୋବ୍ଲେମ୍ ହେବ, ହେଲା। କିନ୍ତୁ ପ୍ରାକ୍ଟିସ୍ କର, ଆରାମସେ କର। ମୁଁ ଟ୍ରାଏ କରୁଛି ଧୀରେ ଧୀରେ କରିବା ପାଇଁ, ଫିର୍ ବି ଭିଡ଼ିଓ ବେଶୀ ଲେନ୍ଦି ହେଉଛି, ହେଲା।
ଆଉ ଯଦି କୋଉଠି ପ୍ରୋବ୍ଲେମ୍ ହେଲା, ଯଦି ବେଶୀ ସ୍ପିଡ୍ ହେଇଗଲା, ତମେ କହିବ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ମୁଁ ନେକ୍ସଟ ଭିଡ଼ିଓରେ ଆହୁରି ଟିକେ ସ୍ଲୋ କରିଦେବି। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.